ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହୁଛି। ସବଜେକ୍ଟ ରହୁଛି ଓଡ଼ିଆ। ଓଡ଼ିଆରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମେ ଗୋଟେ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଲିଙ୍କରେ କ୍ଲିକ୍ କରିକି ତାକୁ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ କି ଆପଣ 4000 ପାଖାପାଖି କ୍ୱେଶ୍ଚନ୍ ପାଇବେ। ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। 4000 ପାଖାପାଖି କ୍ୱେଶ୍ଚନ୍ ଆପଣ ତାକୁ ଅନଲାଇନ୍ ବାଇ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଅନଲାଇନ୍ ବାଇ କରିବାରେ ପ୍ରୋବ୍ଲେମ୍ ହେଉଛି, ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତାକୁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଇ ବୁକ୍ଟିକି ବାଇ କରିପାରିବେ। ତ ନିଶ୍ଚିତ ଭାବରେ ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ସବଜେକ୍ଟ ରହୁଛି ଓଡ଼ିଆ ସବଜେକ୍ଟ ରହୁଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ଶବ୍ଦଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଚାରି ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଦୁଇ ଭାଗରେ, ଅପସନ୍ ଡି ଛଅ ଭାଗରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚାରି ଭାଗରେ। ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ଗୋଟେ ହେଉଛି ତତ୍ସମ, ଗୋଟେ ହେଉଛି ଅର୍ଦ୍ଧ ତତ୍ସମ, ଗୋଟେ ହେଉଛି ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଏବଂ ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଏଟାକୁ ମନେ ରଖନ୍ତୁ। ତ ଏଠି ଶବ୍ଦ ଯେହେତୁ ଆସିଲା, ମୁଁ ସେଇଥିପାଇଁ କହି ରଖୁଛି ଶବ୍ଦ କାହାକୁ କହନ୍ତି। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହୁ। ୟାକୁ ମଧ୍ୟ ମନେ ରଖ। କ୍ୱେଶ୍ଚନ୍ ଆସିପାରେ ଯେ ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ତ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 2 ନମ୍ବର, ଯେ ଆକୁଞ୍ଚନର ବିପରୀତ ଶବ୍ଦ କ'ଣ? ଆକୁଞ୍ଚନର ବିପରୀତ ଶବ୍ଦଟା କ'ଣ? ଅପସନ୍ ଏ ଆଦାନ, ଅପସନ୍ ବି ଅଶନ, ଅପସନ୍ ସି ଅନ୍ତର୍ଗତ, ଅପସନ୍ ଡି ପ୍ରସାରଣ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ପ୍ରସାରଣ। ଆକୁଞ୍ଚନର ବିପରୀତ ଶବ୍ଦ ହେଉଛି ପ୍ରସାରଣ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁ ଅପସନ୍ ଏଠି ପାଇବେ ଆଦାନ, ଅପସନ୍ ଏ ରହିଛି ଆଦାନ। ଆଦାନର ବିପରୀତ ଶବ୍ଦ କ'ଣ? ପ୍ରଦାନ। ଆଦାନର ବିପରୀତ ଶବ୍ଦ ପ୍ରଦାନ। ଅପସନ୍ ବି ପାଇଛନ୍ତି ଅଶନ। ଅଶନର ବିପରୀତ ଅନଶନ। ମନେ ରଖନ୍ତୁ, ଅଶନ, ଅନଶନ, ଅନଶନ ଅଶନର ବିପରୀତ ଶବ୍ଦ। ନେକ୍ସଟ ଅପସନ୍ ପାଇଛନ୍ତି ଅନ୍ତର୍ଗତ। ଅନ୍ତର୍ଗତ ହେଉଛି ବହିର୍ଗତ। ଅନ୍ତର୍ଗତର ବିପରୀତ ଶବ୍ଦ ହେଉଛି ବହିର୍ଗତ। ମନେ ରଖନ୍ତୁ, ଅନ୍ତର୍ଗତର ବିପରୀତ ଶବ୍ଦ ହେଉଛି ବହିର୍ଗତ। ତ ଆକୁଞ୍ଚନର ହେଲା ପ୍ରସାରଣ ରହିବ ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ଶବ୍ଦ, ଅପସନ୍ ଡି ରୂପକ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଇଥାଏ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗ୍ନିର ଏକ ପ୍ରତିଶବ୍ଦ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ଅଗ୍ନିର କେଉଁଟା ଗୋଟିଏ ପ୍ରତିଶବ୍ଦ? ତ ଅଗ୍ନିର ପ୍ରତିଶବ୍ଦ ରାଇଟ୍ ଆନ୍ସର୍ ଅପସନ୍ ଡି ପାବକ। ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ। ମନେ ରଖନ୍ତୁ, ଅଗ୍ନିର ପ୍ରତିଶବ୍ଦ ହେଉଛି ପାବକ। ଆଉ ଅଗ୍ନିର ପ୍ରତିଶବ୍ଦ ଆଉ କ'ଣ ଅଛି ମନେ ରଖନ୍ତୁ, ନହେଲେ ଟିପି ରଖିଲେ ବି ବେଟର୍ ରହିବ ଆପଣମାନଙ୍କ ପାଇଁ। ଅଗ୍ନିର ଗୋଟିଏ ରହିଲା ପାବକ, ଆଉ ହେଉଛି ଅନଳ, ଜ୍ୱଳନ, ଚିତ୍ରଭାନୁ, ଭାସ୍କର, ଶୁଷ୍କ, ସର୍ବଭୁକ୍, ନିଆଁ, ଧନଞ୍ଜୟ, ଦହନ, ଧୂମକେତନ। ମନେ ରଖନ୍ତୁ, ଅଗ୍ନିର ପ୍ରତିଶବ୍ଦ ବହୁତ ଗୁଡ଼ିଏ ରହିଛି। ଗୋଟିଏ ହେଲା ପାବକ, ଯେଉଁଟା ରାଇଟ୍ ଆନ୍ସର୍ ଅପସନ୍ ଡି। ଆଉ ଥରେ କହି ରଖୁଛି, ପାବକ ହେବ, ଅନଳ ରହିବ, ଜ୍ୱଳନ, ଚିତ୍ରଭାନୁ, ଭାସ୍କର, ଶୁଷ୍କ, ସର୍ବଭୁକ୍, ନିଆଁ, ଧନଞ୍ଜୟ, ଦହନ, ଧୂମକେତନ, ଏସବୁ ରହୁଛି ଅଗ୍ନିର ପ୍ରତିଶବ୍ଦ। ଏବଂ ଏଠି ଯେଉଁ ଅପସନ୍ ଅଛି ଆପଣଙ୍କର ବିଧୁ, ବିଧୁଟା କାହାର ପ୍ରତିଶବ୍ଦ? ବିଧୁ ଚନ୍ଦ୍ରର ପ୍ରତିଶବ୍ଦ ଗୋଟିଏ ବିଧୁ। ଏବଂ ଅପସନ୍ ବି ହେଉଛି ଦିଶା। ଦିଶା କାହାର? ଦିଗର ପ୍ରତିଶବ୍ଦ। ଦିଗର ପ୍ରତିଶବ୍ଦ ହେଉଛି ଦିଶା। ଏବଂ ଅପସନ୍ ସି ରହୁଛି ଅମ୍ବୁ। ଅମ୍ବୁଟା ହେଉଛି ଜଳର ପ୍ରତିଶବ୍ଦ। ମନେ ରଖନ୍ତୁ, ଅମ୍ବୁଟା କାହାର? ଜଳର ପ୍ରତିଶବ୍ଦ ହେଉଛି ଅମ୍ବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ପଦ, ଅପସନ୍ ଡି ଶବ୍ଦ। ତେବେ 5 number right answer option C ପଦ। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ପଦ। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ପଦ କୁହନ୍ତି। ଯଦି କ୍ୱେଶ୍ଚନ୍ ରୁହେ ଯେ ଭାଷାର ସର୍ବନିମ୍ନ ଏକକ କ'ଣ, କ୍ୱେଶ୍ଚନ୍ ରହିପାରେ, ଏଠି ବାକ୍ୟର ଦେଇଛି, କ୍ୱେଶ୍ଚନ୍ ରହିପାରେ ଯେ ଭାଷାର ସର୍ବନିମ୍ନ ଏକକ କ'ଣ? ତ ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ମନେ ରଖନ୍ତୁ, ଭାଷାର ସର୍ବନିମ୍ନ ଏକକ କ'ଣ? ଧ୍ୱନି। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯେ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଲିପି, ଅପସନ୍ ଡି ପଦ। ତେବେ 6 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବର୍ଣ୍ଣ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ବର୍ଣ୍ଣ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ମହାଜନର ବିପରୀତ ଶବ୍ଦ କ'ଣ? ମହାଜନର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଖାତକ, ଅପସନ୍ ବି ପ୍ରତ୍ୟାଶା, ଅପସନ୍ ସି କୃପଣ, ଅପସନ୍ ଡି କଲ୍ୟାଣ। ତେବେ ମହାଜନର ରାଇଟ୍ ଆନ୍ସର୍ ହେଉଛି ଖାତକ। ପ୍ରତିଶବ୍ଦ ବିପରୀତ ଶବ୍ଦ କ'ଣ? ମହାଜନର ବିପରୀତ ଶବ୍ଦ ହେଉଛି ଖାତକ। Option A right answer. ମହାଜନର ବିପରୀତ ଶବ୍ଦ ହେଉଛି ଖାତକ। ଯେଉଁ ଏଠି ଅପସନ୍ ପାଇବେ ଆପଣ ପ୍ରତ୍ୟାଶା, ପ୍ରତ୍ୟାଶା, ପ୍ରତ୍ୟାଶା କାହା? ପ୍ରତ୍ୟାଶାର ବିପରୀତ ଶବ୍ଦ କ'ଣ? ଅବହେଳା। ମନେ ରଖନ୍ତୁ, ପ୍ରତ୍ୟାଶାର ବିପରୀତ ଶବ୍ଦ ହେଉଛି ଅବହେଳା। ଅବହେଳା ହେଉଛି ପ୍ରତ୍ୟାଶାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ପାଇବେ ଏଠି ନେକ୍ସଟ ଅପସନ୍ କୃପଣ। କୃପଣ ହେଉଛି ବଦାନ୍ୟ। କୃପଣର ବିପରୀତ ଶବ୍ଦ କ'ଣ? ବଦାନ୍ୟ। ବଦାନ୍ୟ ହେଉଛି କୃପଣର ବିପରୀତ ଶବ୍ଦ। ଏବଂ ଆଉ ଗୋଟେ ପାଇବେ ଏଠି କଲ୍ୟାଣ। କଲ୍ୟାଣ, କଲ୍ୟାଣ ହେଉଛି ଅନିଷ୍ଟ। ଅନିଷ୍ଟ, କଲ୍ୟାଣର ବିପରୀତ ଶବ୍ଦ କ'ଣ ନା ଅନିଷ୍ଟ। ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା କନ୍ୟାର ଗୋଟିଏ ପ୍ରତିଶବ୍ଦ? ତ option A Disha, option B Banita, option C ସୂତା, ଅପସନ୍ ଡି କିଶୋରୀ। ତେବେ 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସୂତା। କନ୍ୟାର ପ୍ରତିଶବ୍ଦ କେଉଁଟା ଗୋଟିଏ? ସୂତା ହେଉଛି କନ୍ୟାର ପ୍ରତିଶବ୍ଦ। ମନେ ରଖନ୍ତୁ, ସୂତା ହେଉଛି କନ୍ୟାର ପ୍ରତିଶବ୍ଦ। ଆଉ କ'ଣ ରହିଛି କନ୍ୟାର ପ୍ରତିଶବ୍ଦ? ଆଉ କ'ଣ ଅଛି? ଗୋଟେ ହେଉଛି ସୂତା, ଆଉ ଗୋଟେ ହେଉଛି ଦୁହିତା, ଆତ୍ମଜା, ତନୟା, ପୁତ୍ରୀ, ନନ୍ଦିନୀ, ଅଙ୍ଗଜା। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, କନ୍ୟାର ପ୍ରତିଶବ୍ଦ ଗୁଡ଼ିକ ଆଉ ଥରେ କହି ରଖୁଛି। ଗୋଟିଏ ହେଲା ସୂତା, ଆଉ ଗୋଟେ ହେଉଛି ଦୁହିତା, ଆତ୍ମଜା, ତନୟା, ପୁତ୍ରୀ, ନନ୍ଦିନୀ, ଅଙ୍ଗଜା। ଏଗୁଡ଼ିକ ହେଉଛି କନ୍ୟାର ପ୍ରତିଶବ୍ଦ। ଏବଂ ଏଠି ଯେଉଁ ଅପସନ୍ ଅଛି ଆପଣଙ୍କର ଦିଶା, ଦିଶା କାହାର ଗୋଟିଏ ପ୍ରତିଶବ୍ଦ? ଦିଶା ହେଉଛି ଦିଗର। ୟା ଆଗରୁ କହୁଥିଲି, ଦିଶା ହେଉଛି କାହାର? ଦିଗର ପ୍ରତିଶବ୍ଦ। ବନିତା କାହାର? ବନିତା ହେଉଛି ସ୍ତ୍ରୀର ପ୍ରତିଶବ୍ଦ। ସ୍ତ୍ରୀର ପ୍ରତିଶବ୍ଦ ଗୋଟିଏ ବନିତା। ଏବଂ କିଶୋରୀ, କିଶୋରୀ ହେଉଛି ରାଧା, ରାଧାର ପ୍ରତିଶବ୍ଦ। ରାଧାର ପ୍ରତିଶବ୍ଦ ହେଉଛି କିଶୋରୀ। ମନେ ରଖନ୍ତୁ, କିଶୋରୀ କାହାର? ରାଧାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କଷ୍ଟସାଧ୍ୟ, ଅପସନ୍ ବି ବୃଥା ସ୍ୱପ୍ନ, ଅପସନ୍ ସି ଭାଗ୍ୟଫଳ, ଅପସନ୍ ଡି ନିର୍ବୋଧ। ତେବେ 9 number right answer option D ନିର୍ବୋଧ ବା ମୂର୍ଖ ବି ତାକୁ କୁହନ୍ତି। ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ନିର୍ବୋଧ ବା ମୂର୍ଖ। ତ ଅପସନ୍ ଏରେ ଯେଉଁ କଷ୍ଟସାଧ୍ୟ ରହିଲା, କଷ୍ଟସାଧ୍ୟ କାହାର ରୂଢ଼ି? କାହାର ଏଇଟା ଅର୍ଥ ବୁଝାଉଛି? କେଉଁ ରୂଢ଼ିର ଅର୍ଥ ବୁଝାଉଛି କଷ୍ଟସାଧ୍ୟଟା? ନା କାଠିକର ପାଠ। କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟସାଧ୍ୟ। ମନେ ରଖନ୍ତୁ, କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟସାଧ୍ୟ। ଏବଂ ଆଉ ଗୋଟେ ହେଉଛି ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନର ରୂଢ଼ି କ'ଣ ହେବ? ଆକାଶ କୁସୁମ। ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ମନେ ରଖନ୍ତୁ, ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଆଉ ଗୋଟେ ରହୁଛି ଆପଣଙ୍କର ଭାଗ୍ୟଫଳ। ଭାଗ୍ୟଫଳ ହେଉଛି କପାଳ ଲିଖନ। କପାଳ ଲିଖନ ରୂଢ଼ିର ଅର୍ଥ ହେଉଛି ଭାଗ୍ୟଫଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଯାହାର ଅପସନ୍ ଏ ଅବ୍ୟୟ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷଣ, ଅପସନ୍ ଡି ସର୍ବନାମ। ତେବେ 10 number right answer option C ବିଶେଷଣ। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ସୀମିତ କରେ? ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ପଦ, ଅପସନ୍ ସି ଧ୍ୱନି, ଅପସନ୍ ଡି ଭାଷା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲିପି। ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିଂହର ପ୍ରତିଶବ୍ଦ? ସିଂହର ପ୍ରତିଶବ୍ଦ ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ସିଂହର ପ୍ରତିଶବ୍ଦ? ଅପସନ୍ ଏ ଭୁଜଗ, ଅପସନ୍ ବି କୁରଙ୍ଗ, ଅପସନ୍ ସି ମାତଙ୍ଗ, ଅପସନ୍ ଡି କେଶରୀ। ତେବେ 12 number right answer option D Keshari. ସିଂହର ଗୋଟିଏ ପ୍ରତିଶବ୍ଦ କ'ଣ? କେଶରୀ ହେଉଛି ସିଂହର ଗୋଟିଏ ପ୍ରତିଶବ୍ଦ। ତେବେ ଏଠି ଯେଉଁ ଅପସନ୍ ଅଛି ଆପଣଙ୍କର ଭୁଜଗ, ଭୁଜଗଟା କାହାର? ସାପର। ମନେ ରଖନ୍ତୁ, ସାପର ପ୍ରତିଶବ୍ଦ ଗୋଟିଏ ଭୁଜଗ। ଏବଂ ଆଉ ଯେଉଁ ଅପସନ୍ ପାଇବେ ଡି କୁରଙ୍ଗ, କୁରଙ୍ଗ କାହାର? ହରିଣ। ହରିଣର ପ୍ରତିଶବ୍ଦ ଗୋଟିଏ କୁରଙ୍ଗ। ଏବଂ ଅପସନ୍ ସିରେ ପାଇବେ ଆପଣ ମାତଙ୍ଗ। ମାତଙ୍ଗ ହେଉଛି ହାତୀ। ହାତୀର ପ୍ରତିଶବ୍ଦ କ'ଣ? ମାତଙ୍ଗ ହେଉଛି ହାତୀର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଯେ ଅପଚୟର ବିପରୀତ ଶବ୍ଦ କ'ଣ? ଯେଉଁ ଅପଚୟ ଅଛି ତାର ବିପରୀତ ଶବ୍ଦଟା କ'ଣ? ଅପସନ୍ ଏ ସଞ୍ଚୟ, ଅପସନ୍ ବି ଅପାୟ, ଅପସନ୍ ସି ଉପାୟ, ଅପସନ୍ ଡି ଅସୀମ। ତେବେ ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଉପଚୟ। ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ଏବଂ ଏଠି ଅପସନ୍ ଯେଉଁ ପାଇବେ ଆପଣ ସଞ୍ଚୟ, ସଞ୍ଚୟର ବିପରୀତ ଶବ୍ଦ ହେଉଛି ନଷ୍ଟ। ସଞ୍ଚୟର ବିପରୀତ ଶବ୍ଦ କ'ଣ? ନଷ୍ଟ। ଅପାୟ, ଅପାୟର ହେଉଛି ଉପାୟ। ମନେ ରଖନ୍ତୁ, ଅପାୟର ଉପାୟ।
ଉପାୟ ହେଉଛି ବିପରୀତ ଶବ୍ଦ। ଆଉ ଗୋଟେ ହେଉଛି ଅସୀମ। ଅସୀମର ହେଉଛି ସସୀମ। ଅସୀମର ବିପରୀତ ଶବ୍ଦ କ'ଣ? ସସୀମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଓଡ଼ିଆ ଲିପି ଦେଖିବାକୁ କିପରି? ଓଡ଼ିଆ ଲିପିଟା ଦେଖିବାକୁ କିପରି? ଅପସନ୍ ଏ ତ୍ରିଭୁଜ ପରି, ଅପସନ୍ ବି ବର୍ତ୍ତୁଳାକାର ସଦୃଶ, ଅପସନ୍ ସି ଚତୁର୍ଭୁଜ ପରି, ଅପସନ୍ ଡି ବର୍ଗାକାର ସଦୃଶ। ତେବେ ଓଡ଼ିଆ ଲିପି ଦେଖିବାକୁ ସାଧାରଣତଃ ଅପସନ୍ ବି ବର୍ତ୍ତୁଳାକାର ସଦୃଶ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ବର୍ତ୍ତୁଳାକାର ସଦୃଶ। ନେକ୍ସଟ କ୍ୱେଶ୍ଚନ୍ ଯେ ନୀରପଠନ କେଉଁଥିପାଇଁ ଆବଶ୍ୟକ? ଅପସନ୍ ଏ ରସବୋଧ, ଅପସନ୍ ବି ସୌନ୍ଦର୍ଯ୍ୟବୋଧ, ଅପସନ୍ ସି ଅର୍ଥବୋଧ, ଅପସନ୍ ଡି ଭାବବୋଧ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଅର୍ଥବୋଧ। ନୀରପଠନଟା କେଉଁଥିପାଇଁ ଆବଶ୍ୟକ? ଅର୍ଥବୋଧ ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଯେ ଜପାମାଳି ରୂଢ଼ିର ଅର୍ଥ କ'ଣ? ଜପାମାଳି ଆମେ ଯେଉଁ କହୁ, ଜପାମାଳି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତି ପ୍ରିୟ, ଅପସନ୍ ବି ଅତି ଦୁଷ୍ଟ, ଅପସନ୍ ସି ଅତି ପୁରୁଣା, ଅପସନ୍ ଡି କ୍ଷୀଣ ଆଶ୍ରୟ। ତେବେ ରାଇଟ୍ ଆନ୍ସର୍ ରହିବ ଅତି ପ୍ରିୟ। ଜପାମାଳିର ଅର୍ଥ, ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଜପାମାଳି ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ। ଏବଂ ଏଠି ଯେଉଁ ଅପସନ୍ ପାଇବେ ଅତି ଦୁଷ୍ଟ, ଏହାର ରୂଢ଼ି କ'ଣ ଅତି ଦୁଷ୍ଟର? ନା ବଣ ବିଛୁଆତି। ଅତି ଦୁଷ୍ଟ ହେଉଛି ବଣ ବିଛୁଆତିର ବା ବଣ ବିଛୁଆତିର ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ। ନେକ୍ସଟ ପାଇବେ ଅତି ପୁରୁଣା। ଅତି ପୁରୁଣାର ରୂଢ଼ି କ'ଣ ହେବ? ଅସିଆ କାଳର ମସିହା। ଅସିଆ କାଳର ମସିହା ହେବ ଅତି ପୁରୁଣା। କ୍ଷୀଣ ଆଶ୍ରୟ କ'ଣ? କ୍ଷୀଣ ଆଶ୍ରୟ ହେଉଛି ବାକୁବତା। ବାକୁବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷ୍ୟ ପଦ ଯେଉଁ ରହିଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପାଞ୍ଚ ଭାଗରେ। ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ଅପସନ୍ ଏ ସମ୍ପ୍ରଦାନ, ଅପସନ୍ ବି ଅପାଦାନ, ଅପସନ୍ ସି ଅଧିକରଣ, ଅପସନ୍ ଡି କରଣ। ତେବେ 18 number right answer option A ସମ୍ପ୍ରଦାନ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ସମ୍ପ୍ରଦାନ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଭୂଗୋଳର ବିପରୀତ ଶବ୍ଦ କ'ଣ? ଭୂଗୋଳର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସୁଗୋଳ, ଅପସନ୍ ବି ଖଗୋଳ, ଅପସନ୍ ଡି କଗୋଳ, ଅପସନ୍ ଡି ଅଗୋଳ। ତେବେ ଭୂଗୋଳର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଖଗୋଳ। ଖଗୋଳ ରହିବ ରାଇଟ୍ ଆନ୍ସର୍। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଭୂଗୋଳର ବିପରୀତ ଶବ୍ଦ ଖଗୋଳ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ତେବେ ଏହାର ରାଇଟ୍ ଆନ୍ସର୍ କହିଦେଉଛି ଆପଣଙ୍କୁ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ନୀଚ। ଏଇଟା ରହିବ ଆପଣଙ୍କର ଶୁଦ୍ଧ ଶବ୍ଦ ବା ଏଇ ଶବ୍ଦଟି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ କ'ଣ କୁହାଯାଏ? ଅପସନ୍ ଏ କାଳ, ଅପସନ୍ ବି ପୁରୁଷ, ଅପସନ୍ ସି ବଚନ, ଅପସନ୍ ଡି ଲିଙ୍ଗ। ତେବେ ରାଇଟ୍ ଆନ୍ସର୍ ରହିବ 21 number right answer option A କାଳ। ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ କାଳ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି କର୍ତ୍ତା, ଅପସନ୍ ଡି ଅବ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ 22 ନମ୍ବର ସି କର୍ତ୍ତା କୁହାଯାଇଥାଏ। କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କର୍ତ୍ତା କୁହାଯାଏ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍, କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ? କ୍ରିୟାବାଚକ ବିଶେଷ୍ୟକୁ କେଉଁ କ୍ରିୟା କୁହାଯାଏ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ସିଦ୍ଧିକ୍ରିୟା। ତେବେ 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସିଦ୍ଧିକ୍ରିୟା। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ସିଦ୍ଧିକ୍ରିୟା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? ଆମ ବ୍ୟାକରଣରେ କେତୋଟି ଉପସର୍ଗ ଅଛି? ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି 25ଟି, ଅପସନ୍ ଡି 15ଟି। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 20ଟି। ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହାକୁ କେଉଁ ପଦ କୁହନ୍ତି? ତାହା କେଉଁ ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି ଅବ୍ୟୟ ପଦ, ଅପସନ୍ ସି କ୍ରିୟାପଦ, ଅପସନ୍ ଡି ବିଶେଷ୍ୟ ପଦ। ତେବେ 25 ନମ୍ବର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି କ୍ରିୟାପଦ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ ଆମେ କ୍ରିୟାପଦ କହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଅଳ୍ପ ଧନ ବିକଳ ମନ ଏହି ରୂଢ଼ିର ଅର୍ଥ କ'ଣ? ଅଳ୍ପ ଧନ ବିକଳ ମନ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦରିଦ୍ର ଲୋକର ଚିନ୍ତା, ଅପସନ୍ ବି ଉପେକ୍ଷା କରିବା, ଅପସନ୍ ଡି ଖୁବ୍ କଷ୍ଟ କଥା, ଅପସନ୍ ଡି ଦୁଃଖ ଉପରେ ଦୁଃଖ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ଦରିଦ୍ର ଲୋକର ଚିନ୍ତା। ଅଳ୍ପ ଧନ ବିକଳ ମନ ଏହି ରୂଢ଼ିର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦଟା କେତେ ଭାଗରେ ବିଭକ୍ତ? ଅପସନ୍ ଏ 5 ଭାଗରେ, ଅପସନ୍ ବି 2 ଭାଗରେ, ଅପସନ୍ ସି 3 ଭାଗରେ, ଅପସନ୍ ଡି 4 ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି 2 ଭାଗରେ। କ୍ରିୟାପଦ ସାଧାରଣତଃ 2 ଭାଗରେ ବିଭକ୍ତ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ?
ତେବେ ଏହାର ରାଇଟ୍ ଆନ୍ସର୍ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଦାସକାଠି। ଅପସନ୍ ଡି, ଏଇ ସ୍ପେଲିଂଟା ଦେଖିପାରୁଥିବେ, ଏଇଟା ହେଉଛି ଶୁଦ୍ଧ, ଆଉ ସବୁଗୁଡ଼ିକ ରଙ୍ଗ ଅଛି, ଏଗୁଡ଼ିକ ସବୁ ରଙ୍ଗ ଅଛି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମ କ'ଣ? ଅପସନ୍ ଏ ସାମୀପ୍ୟ, ଅପସନ୍ ବି ଅନବଦ୍ୟ, ଅପସନ୍ ସି ଭୂତ, ଅପସନ୍ ଡି ପ୍ରବୃତ। ତେବେ ରାଇଟ୍ ଆନ୍ସର୍ ହେଉଛି ଅତୀତ କାଳର ଅନ୍ୟ ନାମ ହେଉଛି ଭୂତକାଳ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଭୂତକାଳ କୁହନ୍ତି ଅତୀତ କାଳକୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହଁ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ପଦ୍ମର ପ୍ରତିଶବ୍ଦରେ ଯାଉନାହିଁ? ଅପସନ୍ ଏ ଅମ୍ବୁଜ, ଅପସନ୍ ବି ସରିତ, ଅପସନ୍ ସି ସାରସ, ଅପସନ୍ ଡି ପଙ୍କେରୁହ। ତେବେ 30 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସରିତ। ସରିତଟା ପଦ୍ମର ବିପରୀତ ପ୍ରତିଶବ୍ଦରେ ଯାଉନାହିଁ। ମନେ ରଖନ୍ତୁ, ଅପସନ୍ ବି ରାଇଟ୍ ଆନ୍ସର୍। ପଦ୍ମର ପ୍ରତିଶବ୍ଦରେ ସରିତ ରହୁନାହିଁ। ପଦ୍ମର ପ୍ରତିଶବ୍ଦରେ ଅମ୍ବୁଜ ରହୁଛି, ସାରସ ରହୁଛି, ପଙ୍କେରୁହ ରହୁଛି। ନେକ୍ସଟ କ୍ୱେଶ୍ଚନ୍ 31 ନମ୍ବର, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ତେବେ ଅପସନ୍ ଏ ସ୍ତ୍ରୀଲିଙ୍ଗ, ଅପସନ୍ ବି ପୁଲିଙ୍ଗ, ଅପସନ୍ ସି ଉଭୟ ଲିଙ୍ଗ, ଅପସନ୍ ଡି କୌଣସିଟି ନୁହଁ। ତେବେ କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ ଆପଣଙ୍କର କ୍ରିୟା ବି ସ୍ତ୍ରୀଲିଙ୍ଗ ହେବ। ତେବେ ଅପସନ୍ ଏ ରହିବ right answer, option A right answer. Next question ଯେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? କ୍ରିୟାକୁ ଯଦି କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ଅପସନ୍ ଏ କର୍ତ୍ତା କୁହନ୍ତି, ଅପସନ୍ ବି କର୍ମ କୁହନ୍ତି, ଅପସନ୍ ସି କରଣ, ଅପସନ୍ ଡି ସମ୍ପ୍ରଦାନ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି କରଣ କୁହନ୍ତି। ତାକୁ କ'ଣ କୁହନ୍ତି? କରଣ କୁହନ୍ତି। Option C right answer. Next question, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟାର କେଉଁଟାକୁ ଆମେ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଅପସନ୍ ଏ ଗୁଣ, ଅପସନ୍ ବି ଗୁଣ ବା ଅବସ୍ଥା, ଅପସନ୍ ସି ସହିତ, ଅପସନ୍ ଡି ଅତୀତ ଅବସ୍ଥା। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଗୁଣ ବା ଅବସ୍ଥା। କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କଲେ କ୍ରିୟାଟା ବିଶେଷଣ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯେ କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ? କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ? ଅପସନ୍ ଏ ଖୁଆଇବା, ଅପସନ୍ ବି କୁହାଇବା, ଅପସନ୍ ସି ଦେଖାଇବା, ଅପସନ୍ ଡି କରାଇବା। ତେବେ 34 ରାଇଟ୍ ଆନ୍ସର୍ ରହିବ ଅପସନ୍ ବି କୁହାଇବା। କୁହାଇବା ରାଇଟ୍ ଆନ୍ସର୍। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା ହେଉଛି କୁହାଇବା। ନେକ୍ସଟ କ୍ୱେଶ୍ଚନ୍ 35 ନମ୍ବର, ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ମାତ୍ରା, ଅପସନ୍ ସି ପ୍ରକୃତି, ଅପସନ୍ ଡି ଧାତୁ। ତେବେ 35 number right answer option D ଧାତୁ। ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣରେ ତାକୁ କ'ଣ କୁହନ୍ତି? ଧାତୁ। କ୍ୱେଶ୍ଚନ୍ 36, କେଉଁଟି ଶୁଦ୍ଧ ଶବ୍ଦ ବା କେଉଁଟି ସ୍ପେଲିଂ ଠିକ୍ ଅଛି? ତେବେ ଏହା ରାଇଟ୍ ଆନ୍ସର୍ ଦେଖାଇ ଦେଉଛି ଆପଣଙ୍କୁ ଅପସନ୍ ସି ଉତ୍ୟକ୍ତ। ଉତ୍ୟକ୍ତର ସ୍ପେଲିଂ ହେଉଛି ଏଇଟା ଠିକ୍। ଏହା ସ୍ପେଲିଂ ଭଲ ଭାବରେ ଚେକ୍ କରିଦେବେ। 37 ହେଉଛି କେଉଁଟି ଠିକ୍ ଶବ୍ଦ ବା କେଉଁଟି ଶୁଦ୍ଧ ଶବ୍ଦ? ତେବେ ଭୌଗୋଳିକ ଅଛି, ତ ଭୌଗୋଳିକର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ। ଭୌଗୋଳିକ ସ୍ପେଲିଂ ଦେଖିପାରୁଥିବେ, ଏଇଟା ରହିବ ୟାର ସ୍ପେଲିଂ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଭବିଷ୍ୟତ କାଳଟା କେତେ ଭାଗରେ ବିଭକ୍ତ? ଅପସନ୍ ଏ 5 ଭାଗରେ, ଅପସନ୍ ବି 4 ଭାଗରେ, ଅପସନ୍ ସି 3 ଭାଗରେ, ଅପସନ୍ ଡି 2 ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ 5 ଭାଗରେ। ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? 5 ଭାଗରେ। 38 ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବିଷ, ଅପସନ୍ ବି ପ୍ରଦୋଷ, ଅପସନ୍ ସି ସାହସ, ଅପସନ୍ ଡି ନିର୍ଦ୍ଦୋଷ। ତେବେ 39 right answer option B ପ୍ରଦୋଷ। ପ୍ରଦୋଷ ରହିବ ରାଇଟ୍ ଆନ୍ସର୍। ପ୍ରତ୍ୟୁଷର ବିପରୀତ ଶବ୍ଦ ପ୍ରଦୋଷ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ସୂର୍ଯ୍ୟର କେଉଁଟା ପ୍ରତିଶବ୍ଦ? ଅପସନ୍ ଏ ସାଗର, ଅପସନ୍ ବି ଶୀତାଂଶୁ, ଅପସନ୍ ସି ମିହିର, ଅପସନ୍ ଡି ଉଦକ। ତେବେ 40 number right answer option D ଉଦକ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଉଦକ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଯେ ନୀରବ ଶବ୍ଦର ବ୍ୟୁତ୍ପତ୍ତି କେଉଁଠି ଠିକ୍? ଦେଖିପାରୁଥିବେ ଅପସନ୍। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ନିଯୁକ୍ତ ରବ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ରହିବ। ନୀରବର ବ୍ୟୁତ୍ପତ୍ତି ଶବ୍ଦର ବ୍ୟୁତ୍ପତ୍ତି ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର, କୌଣସି ପଦ ବା ବାକ୍ୟ ବଦଳରେ ଯାହା ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ଡି ସର୍ବନାମ, ଅପସନ୍ ଡି ଅବ୍ୟୟ। ତେବେ ରାଇଟ୍ ଆନ୍ସର୍ ରହିବ 42 ନମ୍ବର ଅପସନ୍ ସି ସର୍ବନାମ। ସ୍ପେଲିଂ ମିଷ୍ଟେକ୍ ଅଛି, ସର୍ବନାମ ହେବ ସ୍ପେଲିଂ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଅପସନ୍ ସି ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଯେ ଆବାହନର ବିପରୀତ ଶବ୍ଦ କ'ଣ ହେବ? ଆବାହନର ବିପରୀତ ଶବ୍ଦ କ'ଣ? ଅପସନ୍ ଏ କୃତଘ୍ନ, ଅପସନ୍ ବି ସମାପନ, ଅପସନ୍ ସି ଅକୃତଜ୍ଞ, ଅପସନ୍ ଡି ବିସର୍ଜନ। ତେବେ ଆବାହନର ରାଇଟ୍ ଆନ୍ସର୍ ହେଉଛି ବିସର୍ଜନ। ଆବାହନର ବିପରୀତ ଶବ୍ଦ କ'ଣ? ଅପସନ୍ ଡି ବିସର୍ଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 44 ନମ୍ବର, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି, ଅପସନ୍ ବିର ସ୍ପେଲିଂ ମିଷ୍ଟେକ୍ ଅଛି ଇଏ, ଅପସନ୍ ସି ପ୍ରତିଶବ୍ଦ, ଅପସନ୍ ଡି ଅନୁଚ୍ଛେଦ। ତେବେ 44 number right answer option A କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ଅପସନ୍ ବି ଖାଲି କ୍ରିୟା। ଅପସନ୍ ବିର ଅପସନ୍ଟା ହେଉଛି ଖାଲି କ୍ରିୟା। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ 45 ନମ୍ବର ଯେ କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ କର୍ତ୍ତା, ସ୍ପେଲିଂ ମିଷ୍ଟେକ୍, ଅପସନ୍ ବି କର୍ମ, ଅପସନ୍ ସି ଅଧିକରଣ, ଅପସନ୍ ଡି ଅବ୍ୟୟ। ତେବେ 45 ନମ୍ବର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି କର୍ମ। କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କର୍ମ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ 46 ନମ୍ବର, କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଅଧିକରଣ କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି କରଣ କାରକ। ତେବେ 46 number right answer option A ଅଧିକରଣ କାରକ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁ ଶବ୍ଦରେ ଅତି ଉପସର୍ଗ ଲାଗିନାହିଁ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟାରେ ଅତି ଉପସର୍ଗଟା ଲାଗିନାହିଁ? ଅପସନ୍ ଏ ଅତ୍ୟନ୍ତ, ଅପସନ୍ ବି ଅତୀତ, ଅପସନ୍ ସି ଅଧିପତି, ଅପସନ୍ ଡି ଅତ୍ୟାଚାର। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଅଧିପତିରେ ଅତି ଉପସର୍ଗ ଲାଗିନାହିଁ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବଦାନ୍ୟର ବିପରୀତ ଶବ୍ଦ କ'ଣ? ବଦାନ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବଦାନ୍ୟତା, ଅପସନ୍ ବି ନିକୃପଣ, ଅପସନ୍ ସି କୃପଣ, ଅପସନ୍ ଡି ଅକୃପଣ। ତେବେ ରାଇଟ୍ ଆନ୍ସର୍ ବଦାନ୍ୟର କୃପଣ, ଅପସନ୍ ସି। କୃପଣର ବିପରୀତ ଶବ୍ଦ ବଦାନ୍ୟ ବା ବଦାନ୍ୟର ବିପରୀତ ଶବ୍ଦ କ'ଣ? କୃପଣ। 48 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। 49 କ୍ୱେଶ୍ଚନ୍, କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ୍ରିୟାର ଗୁଣ ବ୍ୟବସ୍ଥାକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସମାସ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବଚନ, ଅପସନ୍ ଡି କ୍ରିୟା। ତେବେ 49 right answer option B, option B କ୍ରିୟା ବିଶେଷଣ। 49 ଅପସନ୍ ବି କ୍ରିୟା ବିଶେଷଣ କୁହାଯାଏ। ଲାଷ୍ଟ କ୍ୱେଶ୍ଚନ୍ 50 ନମ୍ବର ଯେ କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ଅପସନ୍ ଏ କ୍ରିୟା, ଅପସନ୍ ବି କର୍ମ, ଅପସନ୍ ସି ଅବ୍ୟୟ, ଅପସନ୍ ଡି କର୍ତ୍ତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କର୍ତ୍ତା। ଏ କ୍ୱେଶ୍ଚନ୍ଟି ରିପିଟ୍ ଅଛି, ଅପସନ୍ ଡି କର୍ତ୍ତା। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓରେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଯେଉଁମାନେ ଇ ବୁକ୍ ଡାଉନଲୋଡ଼ କରିନାହାନ୍ତି ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଅନଲାଇନ୍ ନିଶ୍ଚିତ ଭାବରେ ବାଇ କରନ୍ତୁ। 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। କ୍ୱେଶ୍ଚନ୍ ଗୁଡ଼ିକ ଉଭୟ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ର ପାଇବେ। ପ୍ରତ୍ୟେକ କ୍ୱେଶ୍ଚନ୍ ତାକୁ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହୁଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏବେ ହିଁ ଡାଉନଲୋଡ଼ କରନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।